ଆଜ୍ଞା, ଲୋକ ଚର୍ଚ୍ଚା କରୁଛନ୍ତି ଯେ ସାଇ ଅନ୍ୟ ପାର୍ଟିଠୁ ପଇସା ଆଣିକି ସ୍କର୍ପିଓ କିଣିଲେ ବୋଲି।
ହଁ ଆଜ୍ଞା, ବହୁତ ବଢ଼ିଆ କଥା ଆଜ୍ଞା। କାରଣ ଯେଉଁ ଭାଇ ଜଣକ ଆପଣଙ୍କୁ କମେଣ୍ଟ ଦେଇଛନ୍ତି ବା ଆପଣଙ୍କୁ କହୁଛନ୍ତି, ଯେଉଁ ଭାଇମାନେ ବି କହୁଛନ୍ତି, ସେମାନେ ନିଶ୍ଚିନ୍ତ ସେମିତି କିଛି କରିଥିବେ, କେଉଁଠୁ ଆଣି ପଇସା କିଣିଥିବେ। କିନ୍ତୁ ଆଉ ଗୋଟେ କଥା ମୁଁ ଆପଣଙ୍କୁ ଖୁସି ମନରେ କହୁଛି, ମୋ ଛୁଆକୁ, ମୋର ଗୋଟିଏ ବୋଲି ଛୁଆ, ମାଟ୍ରିକରେ ଫାର୍ଷ୍ଟ ଡିଭିଜନ୍ ମାରିବ କହିଲା। ମାଟ୍ରିକରେ ଯଦି ଫାର୍ଷ୍ଟ ଡିଭିଜନ୍ ମାରିବି, ମୋତେ ବୁଲେଟ୍ ଦେବ। ମୁଁ କହିଲି ଦେବି। ସେ ମାରିଥିଲା ଫାର୍ଷ୍ଟ ଡିଭିଜନ୍।
କେଉଁ ବ୍ୟାଚ୍, କେଉଁ ବର୍ଷ ବ୍ୟାଚ୍?
ବ୍ୟାଚ୍ଟା ମୋର ମନେ ପଡ଼ୁନି।
14-15।
ନାଇଁ, ହଁ, ତାକୁ ତ ହେଲା 25।
ସେ 16-17 ହବ।
16-17। ତ 16-17 ତାକୁ ବୁଲେଟ୍ ଦେଲି। ତାପରେ କହିଲା, ବାବା, ମୁଁ ଯଦି ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିବି, ମୁଁ କାର୍ ନେଇକି ଯିବି। ତାକୁ ଚେଭଲେଟର ସେଲ୍ ଦେଲି କିଣିକି।
ସେତେବେଳେ 9 ଲକ୍ଷ ପାଖାପାଖି ପଡ଼ିଥିଲା।
9 ଲକ୍ଷ, 10 ଲକ୍ଷ ପାଖାପାଖି। ତାପରେ କହିଲା, ବାପା, ମୁଁ ଯାତ୍ରା ପାର୍ଟିକି ଯିବି, ରଙ୍ଗମହଲକୁ ଯିବି, ଜଏନିଂ କରିବି, ମୋର ଥାର୍ ଦରକାର, ୱାନ୍ ଡେ ଥାର୍। ଆଉ ଏଠି କହିଲା, ବାପା, ମୁଁ ଆର ବର୍ଷ ତୁଳସୀ ନହେଲେ ସୂର୍ଯ୍ୟ ମନ୍ଦିର, ଏ ଦୁଇଟା ଭିତରୁ ଯେଉଁଠି ରହିବି, ଟିକେ ମୋତେ ଏଥିରେ କମ୍ଫର୍ଟେବୁଲ୍ ଲାଗୁନି, ଏଇଟା 2 ବର୍ଷ ଚଲେଇଦେଲି ତ ଟିକେ ଗାଡ଼ି ଚେଞ୍ଜ କରିବି। କ'ଣ ଗାଡ଼ି ନେବୁ? ନା, ମୋତେ ସ୍କର୍ପିଓ ଏନ୍ର ଲାଟେଷ୍ଟ ମଡ଼େଲଟା ଦରକାର। ଆପଣ ଦେଖନ୍ତୁ, ମହିନ୍ଦ୍ରା କମ୍ପାନୀର ଲାଟେଷ୍ଟ ମଡ଼େଲ, ମହିନ୍ଦ୍ରାର ଲାଷ୍ଟ ଗାଡ଼ି ଏଇଟା ସ୍କର୍ପିଓର। ଦେଲି।
ଆପଣ ଗିଫ୍ଟ କରିଛନ୍ତି?
ହଁ।
ତେବେ ସୂର୍ଯ୍ୟ ମନ୍ଦିର ପଇସାରେ କିଣା ହେଇନି?
ସୂର୍ଯ୍ୟ ମନ୍ଦିର ପଇସା ସେମିତି ଥୁଆ ହେଇଛି ଆଜ୍ଞା। ଯେଉଁ କାମ ପାଇଁ ଲାଗିବା କଥା, ମୁଁ ସବୁ ଏପଟେ ମେକଅପ୍ କରି କରିଦେଇଛି। କଣ୍ଟ୍ରୋଭର୍ସନ୍ ହେଲା, ମୁଁ ସେ ପଇସାରେ ହାତ ମାନେ ରଖ।
Thank you.
ଏବେ ବି ଚାହିଁଲେ ସୂର୍ଯ୍ୟ ମନ୍ଦିର ଯଦି କିଏ କିନ୍ତୁ ଏ ଯେଉଁ ପଇସାର ଦରକାର ଥିଲା, ମୁଁ ଯେଉଁ ରିକ୍ୱାରମେଣ୍ଟ ଅନୁସାରେ ମୁଁ ଯେଉଁ କରିଛି କରଜ, ମୁଁ କିଛି ସୁଝି ଦେଇଛି, ଆଉ କିଛି ଅଛି ନା ସୁଝା ହେବ।
କମ୍ପ୍ରମାଇଜ୍ ହେଲା ତାହେଲେ।
ତ।